ଆଜି ରତ୍ନ ସିଂହାସନରେ ରାଜା ରାଜେଶ୍ୱରୀ ବା ସୁନାବେଶରେ ଦର୍ଶନ ଦେବେ ମହାବାହୁ। ବିଶ୍ୱାସ ଯାହା କୁହାଯାଏ କି ଏଇ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବର୍ଷକରେ 5 ଥର ଏଭଳି ସୁନାବେଶ ହୋଇଥାଏ ଏବଂ ଆଜିର ଦିନ ହେଉଛି ଅନ୍ୟତମ। ଏଥିପାଇଁ ଶ୍ରୀକ୍ଷେତ୍ର ଗୋଟେ ପ୍ରକାର ଚଳଚଞ୍ଚଳ, ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଠିକ୍ ଏହି ସମୟରେ ପ୍ରକୃତରେ ଶୃଙ୍ଖଳିତ ଦର୍ଶନ, ସୁରକ୍ଷିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି, ମହାପ୍ରସାଦ ସେବନ ପାଇଁ କ'ଣ ବ୍ୟବସ୍ଥା ଅଛି, ଏ ତମାମ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି ଏବଂ ସେଥିପାଇଁ ଯେଉଁ ସୁନାବେଶ ଆଜି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5ଟା 15 ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ସୁନାବେଶ ତାହା ଶେଷ ହୋଇସାରିଛି। ଏବଂ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି ଏବଂ ସକାଳ ଧୂପ ପରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଆସିଲେ ସେମାନଙ୍କୁ କିଛି ସମୟ ପାଇଁ ଅଟକାଇ ଦିଆଯାଇଛି ଏବଂ ଏହି ସକାଳ ଧୂପ ନୀତି ସରିବା ପରେ ହିଁ ପୁଣି ଥରେ ସୁନାବେଶ ଦର୍ଶନ ଆରମ୍ଭ ହେବ। ଆମେ ପ୍ରଥମେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅତିରିକ୍ତ ଏସ୍ପି ଧୀରେନ ନନ୍ଦ ସାର୍। କ'ଣ କହିବେ, ଆମେ ଯାହା ସୂଚନା ପାଇ ରହିଛି 5ଟା 15 ସୁଦ୍ଧା ମହାପ୍ରଭୁଙ୍କର ସୁନାବେଶ ଶେଷ ହୋଇଛି?
ହଁ, 5ଟା 15 ସୁଦ୍ଧା ସୁନା ଶେଷ ହେଇଛି। ଠିକ୍ 2:30 ବେଳକୁ ଲୋକମାନଙ୍କୁ ଛଡ଼ା ହେଇଛି, ସମସ୍ତ ଭକ୍ତମାନଙ୍କୁ ଛଡ଼ା ହେଇଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ 5ଟା 15 ଭିତରେ ଏବାଉଟ୍ 70,000 ଡିଭୋଟିଜ୍ଙ୍କୁ ଦର୍ଶନ କରାଇ ଦେଇ ସାରିଛୁ। ଆମର ଆଜିର ଯେଉଁ ବନ୍ଦୋବସ୍ତ ଅଛି, ପ୍ରାୟ 5-6 ଲକ୍ଷ ଲୋକଙ୍କ ସମାଗମ ପାଇଁ ଆମେ ରଖିଛୁ, ଆଶା ରଖିଛୁ ଏବଂ ନିଶ୍ଚିତ ଭାବରେ ହେବ ମଧ୍ୟ। ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏଠି କ୍ୟାମ୍ପ କରୁଛନ୍ତି, ଏସ୍ପି ସାର୍ ମଧ୍ୟ କ୍ୟାମ୍ପ କରୁଛନ୍ତି।
ସାର୍, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ବିଶେଷ କରି ଯେଉଁମାନେ ବୃଦ୍ଧ ବୃଦ୍ଧା ସେମାନଙ୍କୁ କିଭଳି ଛଡ଼ାଯାଉଛି?
ବୃଦ୍ଧ ବୃଦ୍ଧାଙ୍କ ପାଇଁ ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଗୋଟେ କରିଛୁ। ଏଥର ପ୍ରଥମ ଥର ପାଇଁ ଗୋଟେ ହେଲ୍ପ ଡେସ୍କ କରିଛୁ। ବୁଢ଼ା ବୁଢ଼ୀ, ଅତି ବୁଢ଼ା ବୁଢ଼ୀ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ଆମର ଟିମ୍ ଅଛନ୍ତି ଏବଂ ଏନ୍ସିସିର କ୍ୟାଡେଟ୍ କିଛି ଭଲୁଣ୍ଟିୟର୍ସ ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ତାଙ୍କୁ ନେଇକି ଦର୍ଶନ କରାଉଛୁ ସେପାରେଟ୍।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି? ବେଳାଭୂମି କଥା କୁହାଯାଉ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ତା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କିଭଳି କରାଯାଉଛି, କାରଣ ଲକ୍ଷାଧିକ ଭକ୍ତ।
ସମସ୍ତଙ୍କ ସବୁ ବ୍ୟବସ୍ଥାକୁ ଦେଖିଲେ ସମୁଦାୟ ପୁରୀ ସହର ଭିତରେ 40 ପ୍ଲାଟୁନର ବନ୍ଦୋବସ୍ତ କରାଯାଇଛି। ମନ୍ଦିର, ଟ୍ରାଫିକ୍ ଏବଂ ସମୁଦ୍ର କୂଳରେ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ଟ୍ରାଫିକକୁ ମଧ୍ୟ, ଯାନବାହନ ନିୟନ୍ତ୍ରଣ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାନବାହନ ଆପଣଙ୍କର ଟାଉନ ଥାନା ଏପଟକୁ କୌଣସି ଭାବରେ ଛଡ଼ାଯାଉ ନାହିଁ, ଯେହେତୁ ପ୍ରବଳ ଗହଳି ଅଛି। ଏବଂ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ଧାଡ଼ି ଦର୍ଶନରେ, ସେଥିପାଇଁ ଆପଣ ଦେଖିବେ ଦୁଇଟା ବାରିକେଡ୍ ସେଟ୍ ହେଇଛି, ନୂଆ ବାରିକେଡ୍ ସେଟ୍ ହେଇଛି, ତାରି ଭିତରେ ସେମାନେ ପ୍ରବେଶ।
ଦଫା ଦଫା କରି ଲୋକଙ୍କୁ ଛଡ଼ାଯାଉଛି ନା କେମିତି ସିଷ୍ଟମ କ'ଣ କରାଯାଉଛି?
ବ୍ଲକିଂ କରି ଛଡ଼ା ହେଉଛି। ଯେହେତୁ ଭିତରଟା ବହୁତ ସଂକୀର୍ଣ୍ଣ, ତେଣୁ ତାଙ୍କୁ ଆମେ ଦଫା ଦଫା କରିକି 200-300 ଲୋକ ଏକାଥରେ ଦଫା ଦଫା କରି ଛାଡ଼ୁଛୁ।
ସାର୍, ଆମେ ଦେଖିଲୁ ଯୋଉ ନାଟମଣ୍ଡପ ହଉ ବା ଜୟ ବିଜୟ ଦ୍ୱାର ପାଖରେ ଯୋଉ ବ୍ୟାରିକେଡ୍ ପୂର୍ବରୁ ଥିଲା 7-5 ପାଖରେ, ସେ ବ୍ୟାରିକେଡ୍ ଅଛି ନା ତାକୁ ହଟେଇ ଦିଆଯାଇଛି?
ନା, କୌଣସି ବାରିକେଡ୍ ନାହିଁ, କୌଣସି ବାରିକେଡ୍ ନାହିଁ। କେବଳ ଭିତର କାଟ ସମୟରେ ଆମକୁ ରେଗୁଲେଟ୍ କରିବାକୁ ପଡୁଛି ବାରିକେଡ୍ ଦେଇକି।